ଘର ବାହୁଡା ପାଇଁ ସୌମ୍ୟ ତୟାର। ମୁହଁରେ ଆଉ ତୁଣ୍ଡି ବାନ୍ଧି ରହି ପାରୁନାହାନ୍ତି ସୌମ୍ୟ। ବନ୍ଧୁଙ୍କ ଦାୟିତ୍ୱ ପରେ ବ୍ୟାକୁଳ ସୌମ୍ୟ। କ'ଣ କରିବେ ସୌମ୍ୟ? କେବେ କେଉଁଦିନ ନେବେ ନିଷ୍ପତ୍ତି? ସୌମ୍ୟଙ୍କ ଘର ବାହୁଡା ବିଜେଡିକୁ ପଡ଼ିବ କି ମହଙ୍ଗା? ଆଗକୁ ଆସୁଛି 2024 ନିର୍ବାଚନ। ସମୟ ଯେତିକି ପାଖଉଛି, ତାତି ସେତିକି ବଢୁଛି। ଏହାରି ଭିତରେ କିଏ କେଉଁ ଦଳକୁ ଯିବ, ସେ ନେଇ ଚାଲିଛି ନେତା କର୍ମୀଙ୍କ ଅଙ୍କ କଷା। କାରଣ ଗତ କିଛି ଦିନ ହେବ ରାଜନୈତିକ ମାହୋଲରେ ଆରମ୍ଭ ହୋଇଛି ଦଳଡିଆଁ କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି ସୌମ୍ୟ ପଟ୍ଟନାୟକ। ତୁଣ୍ଡି ବାନ୍ଧି ରହିବାକୁ ଚାହୁଁନାହାନ୍ତି ସୌମ୍ୟ। ଶଙ୍ଖ ଫୁଙ୍କି ଫୁଙ୍କି ଥକି ଗଲେଣି, ହେଲେ ଏପର୍ଯ୍ୟନ୍ତ ପୂରଣ ହେଲାନି ସୌମ୍ୟଙ୍କ ସ୍ୱପ୍ନ। ଆଉ ଏହାରି ମଧ୍ୟରେ ସୌମ୍ୟଙ୍କ ଫୋକସରେ ରହିଛି ପୁରୁଣା ଠିକଣା। ଶଙ୍ଖ ଛାଡ଼ି ଏବେ ପଦ୍ମ ଫୁଟାଇବେ ସୌମ୍ୟ। ଆଉ ଏଥିରେ ସୌମ୍ୟକୁ ସାଥ ଦେବେ ପୁରୁଣା ବନ୍ଧୁ ମନମୋହନ ସାମଲ। ବନ୍ଧୁଙ୍କ ସ୍ୱପ୍ନ ପୂରଣ ହେବା ପରେ ଚିନ୍ତାରେ ଅଛନ୍ତି ସୌମ୍ୟ ପଟ୍ଟନାୟକ। ଏବେ ନୁହେଁ, କାହିଁ କେବେଠୁ ବିଜେପିକୁ ଯିବାକୁ ମନ ବଢ଼େଇଲେଣି ସୌମ୍ୟ ପଟ୍ଟନାୟକ। ପ୍ରତି ସଭା କାର୍ଯ୍ୟରେ କଥା କଥାରେ ନବୀନଙ୍କୁ ଟାର୍ଗେଟ କରି ବିଜେପି ଆଡ଼କୁ ଇଣ୍ଡିକେସନ ଦିଅନ୍ତି ସୌମ୍ୟ ପଟ୍ଟନାୟକ। କାରଣ ସୌମ୍ୟ ଯେଉଁ ଆଶା ନେଇ ବିଜେଡିରେ ଯୋଗ ଦେଇଥିଲେ, ସେ ଆଶା କୁଆଡ଼େ ତାଙ୍କର ଅଧାରେ ରହିଯାଇଛି। ସୌମ୍ୟ ଫୁଙ୍କୁଥିବା ଶଙ୍ଖ ବୋଧେ ଶୁଣି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ କୋଣଠେସା ହୋଇ ରହିଯାଇଛନ୍ତି ସୌମ୍ୟ ପଟ୍ଟନାୟକ। ବିଜେଡିରେ ରହି ରହି ଅଣନିଶ୍ୱାସୀ ହୋଇଯାଇଥିବା ବେଳେ ସୌମ୍ୟକୁ ଖୋଲା ଆକାଶରେ ଉଡ଼ିବାରେ ସାଥ ଦେବେ ବନ୍ଧୁ ମନମୋହନ। ଏବେ ଚର୍ଚ୍ଚା ହେଉଛି, ଘରକୁ ଫେରିବେ ବାହୁଡ଼ିଲା ପୁଅ। କାରଣ ସୌମ୍ୟ ପଟ୍ଟନାୟକ ପ୍ରଥମେ ବିଜେପିରେ ଥିଲେ। କିଛି ବର୍ଷ ରହିବା ପରେ ସେ ବିଜେଡି ଆଡ଼କୁ ମୁହଁ ଦେଖାଇଥିଲେ। ଯେଉଁ ଆଶା ନେଇ ସୌମ୍ୟ ବିଜେଡି ଆଡ଼କୁ ମୁହଁ ଦେଖାଇଥିଲେ, ତାହା ଏବେ ପୂରଣ ହେଲାନି। ଏବେ ପୁଣି ଥରେ ସୌମ୍ୟଙ୍କ ମୁହଁ ପଛକୁ ବୁଲିଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ 2024 ପୂର୍ବରୁ ବିଜେଡିକୁ ମିଳିବ କି ଶକ୍ତ ଝଟକା? ବିଜେଡିରେ ଦେଖାଦେବ କି ଦଳଡିଆଁ ନୀତି? ସୌମ୍ୟଙ୍କ ଘର ବାହୁଡା ବିଜେଡିକୁ ପଡ଼ିବ କି ମହଙ୍ଗା? 24 ପୂର୍ବରୁ ଦଳ ହରାଇବ କି ଏକ ସଂଗଠକ? ତାହା ଦେଖିବାକୁ ବାକି ରହିଲା। Bureau report, Rio news.